ଖୋଲିଲା ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାର ମିଷ୍ଟ୍ରି। 50 ଲକ୍ଷର ଡିଲ୍ ନେଇ ଏସ୍ପିଙ୍କ ବଡ଼ ଖୁଲାସା। 10 ଲକ୍ଷ ଟଙ୍କା ଅଗ୍ରିମ ନେଇଥିଲା ସାର୍ପ ସୁଟର। ବିଜେଡି କର୍ପୋରେଟର ମଳୟ ବିଷୋୟୀ ଏବଂ ବଦନ ଦଳେଇ ଜରିଆରେ ଷଡ଼ଯନ୍ତ୍ର କରିଥିଲେ ବିକ୍ରମ ପଣ୍ଡା।
ଗତ ସେପ୍ଟେମ୍ବର 10ରୁ 14 ଭିତରେ ହୋଇଥିଲା ହତ୍ୟା ଯୋଜନା। ବିହାରରୁ 4 ଜଣ ସୁଟରଙ୍କୁ ଡକାଯାଇ କରାଯାଇଥିଲା ରେକି। ସେପ୍ଟେମ୍ବର 14ରେ କରିଥାନ୍ତେ ମର୍ଡର। ପ୍ରଥମ ଉଦ୍ୟମ ବିଫଳ ପରେ ଅକ୍ଟୋବର 6ରେ କଲେ ହତ୍ୟା। ନମସ୍କାର କରି ଚଳାଇଥିଲେ ଗୁଳି।
ପୀତବାସ ହତ୍ୟା ମାମଲାରେ ଗିରଫଦାରୀ ସଂଖ୍ୟା 12, ଆଉ 3 ଜଣ ଏବେ ବି ଫେରାର ଅଛନ୍ତି। ଖୁବ୍ ଶୀଘ୍ର ସେମାନଙ୍କୁ ଧରାଯିବ ବୋଲି କହିଲେ ବ୍ରହ୍ମପୁର ଏସ୍ପି।
ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣା, ବିଜେଡି ଜିଲ୍ଲା ସଭାପତି ବିକ୍ରମ ପଣ୍ଡାଙ୍କ ଗିରଫ ପରେ ତେଜିଲା ରାଜନୀତି। ବିକ୍ରମଙ୍କ ଘରେ ବିଜେଡି ନେତାଙ୍କ ମେଳି, ଏସ୍ପି ଅଫିସ ଘେରାଉ। ଆଇନ ମନ୍ତ୍ରୀ କହିଲେ, ଯିଏ ଦୋଷୀ ଦଣ୍ଡ ପାଇବ।
ହେଲିପ୍ୟାଡ୍ରେ ଫସିଗଲା ରାଷ୍ଟ୍ରପତିଙ୍କ ହେଲିକପ୍ଟର। କେରଳ ଗସ୍ତ ବେଳେ ନୂଆ କରି ତିଆରି ହୋଇଥିବା କଂକ୍ରିଟ ହେଲିପ୍ୟାଡ୍ରେ ଫସିଗଲା ହେଲିକପ୍ଟର। ଠେଲି ଠେଲି ନେଲେ ପୋଲିସ ଓ ଏୟାରଫୋର୍ସ ଅଧିକାରୀ। ସୁରକ୍ଷିତ ଓହ୍ଲାଇଲେ ରାଷ୍ଟ୍ରପତି।
ରିଲ୍ସ ନିଶା ହେଲା କାଳ। ରିଲ୍ସ କରିବା ସମୟରେ ଟ୍ରେନ୍ ଧକ୍କାରେ ନାବାଳକର ମୃତ୍ୟୁ। ପୁରୀ ଜିଲ୍ଲା ଚନ୍ଦନପୁର ଥାନା ଅଧୀନ ଜାନକାଦେଇପୁର ଷ୍ଟେସନରେ ଘଟିଛି ଅଘଟଣ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ।
ଆଜି ଅବପାତର ରୂପ ନେଇପାରେ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ସେପଟେ ଆଉ ଦୁଇ ଦୁଇଟି ଲଘୁଚାପ ଆସୁଥିବା ନେଇ ପାଣିପାଗ ବିଜ୍ଞାନୀ ଶରତ ସାହୁଙ୍କ ଆକଳନ ପରେ ବଢ଼ିଲା ବାତ୍ୟା ଚର୍ଚ୍ଚା। ସପ୍ତାହେ ଯାଏଁ ବର୍ଷା ନେଇ ପାଣିପାଗ ବିଭାଗର ୱାର୍ଣ୍ଣିଂ।